फर्क पड़ा कि आमदन 10 गुना ज्यादा बढ़ गई, 10 टाइम्स। माइनिंग के क्षेत्र में जहां 5,000 करोड़ नहीं आता वहां 50,000 करोड़ आता होगा। लेकिन उसको लाने के लिए रेल परियोजनाओं का लाभ कहां पर है? अगर ट्रैक ही नहीं होगा तो ढुलाई कैसे कर पाओगे? यूपीए की सरकार के समय मात्र 5,190 करोड़ रुपया, 5,190 करोड़ रुपीस।
ଏହି ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିଥିବା ବେଳେ ଓଡ଼ିଶାକୁ କୌଣସି କ୍ଷେତ୍ରରେ ଭେଦଭାବ କରିନୁ। ୟୁପିଏ ସରକାର ତୁଳନାରେ ଏନ୍ଡିଏ ସମୟରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିଛି। ଏପରିକି ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାରେ ଯେଉଁ ଦୁର୍ନୀତି ହୋଇଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ଓଡ଼ିଶା ସରକାରଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ଯଦି କୌଣସି ଉତ୍ତର ନ ମିଳେ, ତେବେ ପୁଣି ନୋଟିସ୍ କରାଯିବ ବୋଲି କହିଛନ୍ତି ଅନୁରାଗ ଠାକୁର। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।